ଆମର ବିଜନେସ୍ ଏବେ ବୁମ୍ କରୁଛି ଏଜୁକେସନ୍ ଆଉ ହେଲ୍ଥ ଉପରେ, କାହିଁକିନା ବିଜନେସ୍ ଏବେ ଏତେ କମ୍ପିଟିସନ୍ ହେଇଗଲାଣି ଯେ ମାର୍କେଟରେ ବିଭିନ୍ନ ଭେରାଇଟି ବିଜନେସ୍ ଚାଲିଲାଣି। ଏବେ ହେଉଛି ମାର୍କେଟ ଚାହୁଁଛି ବିଜନେସ୍ ଆଉ ହେଲ୍ଥ ଉପରେ। କାରଣ ଆମର ମେନ୍ ମୋଟୋ ହେଉଛି ଆମର ଫ୍ରାଞ୍ଚାଇଜ୍ ଦେବା କି ଆମର ଡିଷ୍ଟ୍ରିବ୍ୟୁଟର ଦେବା। ଆମର ମେନ୍ ଫୋକସ୍, ସରି ସରି, ଏଇଟା କାଟି ଦିଅନ୍ତୁ, ଚଳିବ ତ? ଏଡ଼ିଟିଂ ହେଇଛି ତ? ହଉ। ଆମର ମେନ୍ ଫୋକସ୍ ହେଉଛି ଡିଷ୍ଟ୍ରିବ୍ୟୁଟର। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଆମେ ଚାହୁଁଛୁ ସମସ୍ତେ ଘରେ ରହିକରି ବିଜନେସ୍ କରନ୍ତୁ। ଆମର କମ୍ପାନୀର ହେଉଛି ମାର୍କେଟିଂ, କମ୍ପାନୀର ହେଉଛି ସେଲ୍ସ, କମ୍ପାନୀର ହେଉଛି ପ୍ରଡ଼କ୍ଟ। ଆପଣ ଘରେ ବସିବେ, ବିଜନେସ୍ କରିବେ। ଆମର ହେଲ୍ଥ ଉପରେ ରହିଲା, ଆମର ହେଲ୍ଥ ଫିଜିଓଥେରାପି, ପେଡ଼ିଆଟ୍ରିକ୍, ଆମର ଯେତିକ ସବୁ ଇନଷ୍ଟ୍ରୁମେଣ୍ଟ ରହିଲା, ଯାହା ଆମର ଜିମ୍ ଇନଷ୍ଟ୍ରୁମେଣ୍ଟ ରହିଲା, କାହିଁକିନା ଏଜେଡ଼ ଲୋକମାନେ ଆପଣ ଜିମ୍ ଯାଇପାରିବେନି କି ସେମାନେ ଘରେ ବସି ବି ଏକ୍ସରସାଇଜ୍ କରିପାରିବେ, ସେଭଳିଆ ଜିନିଷ ପ୍ରଡ଼କ୍ଟ ସବୁ, ୟୁନିକ୍ ପ୍ରଡ଼କ୍ଟ ଯେଉଁ ସବୁ ସେଇ ସବୁ ଆଭେଲେବୁଲ୍ ରହୁଛି। ଆଉ ଏଜୁକେସନ୍ ଉପରେ ରହିଲା, ଆମର ଏଜୁକେସନ୍ ଆମର AI technology ଏବେ ଚାଲିଛି। AI technology ଯେଉଁଟା ଆପଣ ସପୋଜ୍ ଗୋଟେ ଲାଙ୍ଗୁଏଜ୍ର ଟ୍ରାନ୍ସଲେଟ୍ କରିପାରୁନାହାନ୍ତି। ଆମେ ହେଉଛୁ ଓଡ଼ିଆ ମିଡ଼ିୟମ୍, ଆମେ ଯାଉଛେ ବାହାର ଷ୍ଟେଟ୍କୁ ହେଲା କି ବାହାର କଣ୍ଟ୍ରିକୁ ହେଲା, ଆମେ ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ ପାଇଁ ଅସୁବିଧା ଯେଉଁଟା ଆମର ହେଉଛି, ହିନ୍ଦୀ ଇଂଲିଶ ଜାଣିପାରୁନେ। ଯେଉଁଟା ଏମିତିଆ ସ୍ପେକ୍ ରହିବ, ଆପଣ ୟୁଜ୍ କଲେ ଯେଉଁଟା କାନରେ ଟ୍ରାନ୍ସଲେଟ୍ ହେଇ କହିଦେବ, ଯେଉଁଟା ଆପଣ ୟୁଜ୍ କଲେ ବି ଆପଣଙ୍କୁ ଇଜିଲି ହେବ। ଏଇ ଟାଇପ୍ର ସବୁ ୟୁନିକ୍ ଜିନିଷ ଆଇଟମ୍।
ଏଜୁକେସନର ବହୁତ ସାରା ଡିଭାଇସ୍।
ବହୁତ ଡିଭାଇସ୍ ଯେଉଁଟା ତ ତାର ଅସଂଖ୍ୟ ଡିଭାଇସ୍ ଯେଉଁଟା ପରିକଳ୍ପନା କରିହେବନି। ହଁ, ସେଇଟା ଆସିଲା।
ଏହାର କ'ଣ କେମିତି ଫ୍ରାଞ୍ଚାଇଜ ନେବାର?
ଫ୍ରାଞ୍ଚାଇଜ, ହଁ।
ସ୍ପେଶିଆଲି ଆମାଉଣ୍ଟ ରହିଛି କି?
କୌଣସି କୌଣସି ଇନଭେଷ୍ଟ ନାହିଁ।
ଇନଭେଷ୍ଟ କରିପାରିବେ?
ଇନଭେଷ୍ଟ ଆମର, ଆପଣ ଘରେ ଆମକୁ ଫାଷ୍ଟ କଣ୍ଟାକ୍ଟ କରନ୍ତୁ। ଆମର ଯାହା କଣ୍ଟାକ୍ଟ ନମ୍ବର ରହିଲା, ସ୍କ୍ରିନ୍ରେ ଦିଆହେଇଛି, ସେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଆପଣଙ୍କୁ ବତେଇ ଦେବୁ କେମିତି କ'ଣ କରିବେ, କାହିଁକିନା ଫ୍ରାଞ୍ଚାଇଜ୍ ନେବା ପାଇଁ କୌଣସି ଚାର୍ଜେସ୍ ନାହିଁ। ଆପଣ ଆରାମସେ କଣ୍ଟାକ୍ଟ କରନ୍ତୁ।
ଏଇ ସିଓର ବିଜନେସ୍ ଗୋଟେ ନୂଆ ଇନିସିଏଟିଭ୍ ଜିନିଷ ନେଇଛି, ଯେଉଁଟାକି ଆମର ହେଲ୍ଥ ଆଣ୍ଡ ୱେଲଫେୟାର ମେକାନିକାଲ ଜିନିଷ ଯେଉଁ ରହୁଛି, ଇକ୍ୱିପମେଣ୍ଟ ଆଇଟମ୍ସ ରହୁଛି ଆଉ ଏଜୁକେସନାଲ ସିଷ୍ଟମର ଆଇଟମ୍ସ ରହୁଛି, ତାକୁ ନେଇକି ସେ ବିଜନେସ୍ ଷ୍ଟାର୍ଟ କରିଛି, ଯାହାର ଲକ୍ଷ୍ୟ ରହିଛି ଓଡ଼ିଶାର ସବୁ କୋଣ ଅନୁକୋଣରେ ତାର ପ୍ରଡ଼କ୍ଟକୁ ପହଞ୍ଚେଇବା। ଏମିତିକି ଡିଷ୍ଟ୍ରିବ୍ୟୁଟରସିପ୍ ବି ନେଇପାରିବେ ଚାହିଁଲେ ବି। ଆମେ ଫ୍ରାଞ୍ଚାଇଜ୍ର ବି ଫ୍ୟାସିଲିଟିଜ୍ ରଖୁଛୁ। ଫ୍ରାଞ୍ଚାଇଜ୍ କଲେ ଯାହା ବି ଇନକମ୍ସ ରହିବ, ସେଇଟା ଆମ କମ୍ପାନୀ ତରଫରୁ, ବିଜନେସ୍ ତରଫରୁ ଦିଆଯିବ। ଆଉ any type of help like servicing ହଉ କି କିଛି ଟ୍ରେନିଂ ହଉ, ଏଇ ବିଜନେସ୍ ତାକୁ ହେଲ୍ପର ହାତ ବଢ଼େଇବ।
ଯଦି କହିବା, ଏହାର କିଛି ଇନଭେଷ୍ଟମେଣ୍ଟ ରହିଛି କି? ଆଉ ଯଦି ରହିବ, ଏହାର ସର୍ଭିସ ଆପଣ କୋଉ କୋଉ ଏରିଆରେ ଆପଣ ଦେଉଛନ୍ତି? ଆଉ ଏହାର ଯୋଉ ଆସୁରାନ୍ସ କେମିତି, ରିଟର୍ଣ୍ଣର କ'ଣ କିଛି ବ୍ୟବସ୍ଥା ରହିଛି?
ମୁଁ ଯେମିତି ଆପଣଙ୍କୁ ଏଇ ଟିକେ ପୂର୍ବରୁ କହିଲି, ଏଇଟା ଆକ୍ଚୁଆଲି B2B business ରହିଛି। ଆପଣ ହୋଲସେଲ୍ ପ୍ରାଇସ୍ରେ ସବୁ ପ୍ରଡ଼କ୍ଟ ପାଇପାରିବେ। ଆପଣଙ୍କୁ ଏଥିରେ ନିହାତି ରୂପେ ମାର୍କେଟ ପ୍ରାଇସ୍ର ଯାହା ବି ପ୍ରଡ଼କ୍ଟ ରହିଛି, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ପାଇପାରିବେ। ଆଉ ଯେଉଁ ସର୍ଭିସ୍ କଥା କହୁଛନ୍ତି କି ଯାହା ବି ଆପଣଙ୍କର ଏନି ଟାଇପ୍ ଅଫ୍ ହେଲ୍ପ ହଉ, ଆପଣଙ୍କୁ ଏଇ ବିଜନେସ୍ ସବୁ ଜିନିଷରେ ହାତ ବଢ଼େଇବ।
ବିଭିନ୍ନ ପ୍ରକାର ରହିଛି। କ'ଣ ଗୋଟେ ପ୍ରଡକ୍ଟର ଏକ୍ଜାମ୍ପଲ ଦେବେ, ଯେମିତି ଦର୍ଶକ ବୁଝିପାରିବେ ଯେ କୋଉ ଟାଇପ୍ର ପ୍ରଡକ୍ଟ ଆପଣ?
ଆପଣ ଯେମିତି ଆମର ହେଲ୍ଥ ଆଣ୍ଡ ୱେଲଫେୟାରରେ ତ ବହୁତ ପ୍ରକାର ଜିନିଷ ଆସୁଛି। ବେସିକାଲି ଆମର ରହିଛି ନର୍ଭ ସିଷ୍ଟମ୍ ହଉ କି ଅର୍ଥୋପେଡ଼ିକ୍ର ମେକାନିକାଲ ସିଷ୍ଟମ୍, ଯେଉଁ ଅର୍ଥୋପେଡ଼ିକ୍ ସିଷ୍ଟମ୍ ହଉ, ତାର ମେସିନାରୀ ଆଇଟମ୍ସ ରହିଛି। ଯେମିତି ଆମେ ଗୋଟେ ହସ୍ପିଟାଲକୁ ଯାଉଛେ କି କୌଣସି କ୍ଲିନିକକୁ ଆମେ ଅର୍ଥୋପେଡ଼ିକ୍ ପାଇଁ ଯେଉଁ ଯାଉଛେ, ଆମକୁ ପର୍ ଡେ I think 250ରୁ 300 pay କରିବାକୁ ପଡ଼ୁଛି। ତେଣୁ ଯଦି ପର୍ ଡେ ଜଣଙ୍କ ପାଇଁ 250ଟା ବହୁତ ବି ଏମାଉଣ୍ଟଟା ରହେ। ତେଣୁ ଆମେ ଯଦି ଏଇ ମେସିନାରୀ ଆଇଟମ୍ ନେଇକିନା ଘରେ ପକେଇକି ଏଇ ବିଜନେସ୍ ବି କରିପାରିବା, ନିଜେ ଲାଭବାନ ହେବା, ପରକୁ ବି ଲାଭବାନ କରେଇପାରିବା।
କେମିତି ଜଣେ ଡିଷ୍ଟ୍ରିବ୍ୟୁଟର ନେବାକୁ ହେଲେ କେମିତି ଯୋଗାଯୋଗ କରିବେ ଆପଣଙ୍କୁ?
ଏଇ ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଆପଣଙ୍କୁ କୌଣସି କାହା ଥ୍ରୁରେ ଯିବାକୁ ପଡ଼ିବନି। ଆପଣଙ୍କୁ ଡାଇରେକ୍ଟ ଏଇ କମ୍ପାନୀକୁ, ଏଇ ବିଜନେସ୍କୁ, ସିଓର ବିଜନେସ୍କୁ କଣ୍ଟାକ୍ଟ କରିବାକୁ ପଡ଼ିବ। ସେ ସବୁ ପ୍ରକାରର ଆପଣଙ୍କୁ ଫ୍ୟାସିଲିଟିଜ୍ର ହେଲ୍ପ କରିବେ।